Praise the Lord, praise the Lord. ପ୍ରଭୁଙ୍କର ବିଶେଷ ମହାନାମରେ ଧନ୍ୟବାଦ ଦିଏ ଯେ ପୁଣି ଥରେ ମୋତେ ଆପଣମାନଙ୍କ ସହିତ ଗୋଟେ ସୁଯୋଗ ଦେଇଛନ୍ତି କିଛି କହିବାକୁ। ଆଜି ମୁଁ ଗୋଟିଏ ସାଧାରଣତଃ ଗୋଟିଏ ଛୋଟିଆ ବାକ୍ୟ ଆପଣମାନଙ୍କ ସମ୍ମୁଖରେ ରଖିବାକୁ ଚାହେଁ ଏବଂ ମୁଁ ବିଶ୍ୱାସ କରେ ଯେ ଏହି ଛୋଟ ବାକ୍ୟ ମାଧ୍ୟମରେ ଆପଣମାନେ ସମସ୍ତେ ତଥା ମୁଁ ଆଶୀର୍ବାଦ ହେବା ଏବଂ ପ୍ରଭୁଙ୍କ ଠାରୁ ଅନୁଗ୍ରହ ପାଇପାରିବା। ମୋର ପ୍ରିୟ ବନ୍ଧୁଗଣ, ମୋର ପ୍ରିୟ ବିଶ୍ୱାସୀଗଣ, ମୁଁ କହିବାକୁ ଚାହେଁ ଯେ ପରମେଶ୍ୱର ପ୍ରଭୁ ଯୀଶୁ ଖ୍ରୀଷ୍ଟ କେତେ ମହାନ ଅଟନ୍ତି। ତାଙ୍କର ଦୟା, ତାଙ୍କର କ୍ଷମା ଏବଂ ତାଙ୍କର ପ୍ରେମ ଆମମାନଙ୍କ ପ୍ରତି ଯଥେଷ୍ଟରୁ ଯଥେଷ୍ଟ। ସେ ସବୁବେଳେ ଆମକୁ ଚାହାନ୍ତି ପ୍ରେମ କରିବାକୁ, ସେ ସବୁବେଳେ ଚାହାନ୍ତି ଆମକୁ ଦୟା କରିବାକୁ, ସେ ସବୁବେଳେ ଚାହାନ୍ତି ଆମକୁ କ୍ଷମା କରିବାକୁ। ଆଜି ମୁଁ କହିବାକୁ ଚାହେଁ ଯେ ଆମର ଖ୍ରୀଷ୍ଟୀୟ ଜୀବନରେ ଆମେ କିଭଳିଆ ଜୀବନଯାପନ କରୁଛୁ, ଆଜି ଆମେ କେମିତି କଥାବାର୍ତ୍ତା କରୁଛୁ, ଆମର ଚାଲିଚଳନ କେମିତି ହେଉଛି, ଆଜି ଆମେ ଯାହା କଥା କହୁଛୁ ସେ ଅନୁସାରେ ଆମେ ଚାଲିଚଳନ କରୁଛୁ। ଆଜି ଆମେ ଯାହା କଥା କହୁଛୁ ସେଇଭଳିଆ ଆମେ ଚାଲୁଛୁ ଖ୍ରୀଷ୍ଟଙ୍କ ଆଗରେ। ଯଦି ଚାଲୁଛୁ ତାହେଲେ ଆଶୀର୍ବାଦ କାହିଁକି ନୁହଁ? ଯଦି ଆମେ ନ ଚାଲୁଛୁ ତାହେଲେ ଆଜି ଆମମାନଙ୍କ ଉପରେ ଅନୁଗ୍ରହ ନାହିଁ। ଆମେ ଯଦି ଦେଖିବା, ଆଜି ଆମେ ସେଇ ବିଷୟରେ କିଛି ଆଲୋଚନା କରିବା। ସାଧାରଣତଃ ଆପଣମାନେ ଚାଲିବାକୁ ବହୁତ ଭଲ ପାଇଥାନ୍ତି। ମୁଁ ମଧ୍ୟ ଚାଲିବାକୁ ବହୁତ ଭଲ ପାଏ। ବୋଧହୁଏ ଏହା ଶାରୀରିକ ବ୍ୟାୟାମର ଉତ୍ତମ ଉପାୟ। ଅବଶ୍ୟ ଚାଲିବା ମଧ୍ୟ ଏକ ମାଧ୍ୟମ ଏବଂ କିଛି ଲୋକଙ୍କ ପାଇଁ ପରିବହନର ଏକମାତ୍ର ମାଧ୍ୟମ। ଯେକୌଣସି କାରଣରୁ ଚାଲିବା, ଅନ୍ୟ କାହା ସହିତ କଥାଟି ହେଉଛୁ, ଆମେ ଏକ ସମୟରେ ଦୁଇଟି ଜିନିଷ କରୁଛୁ। ଆମେ କେବଳ ବ୍ୟାୟାମ କିମ୍ବା ଭ୍ରମଣ କରୁନାହୁଁ। ଆମେ ଏକାଠି ଚାଲିବା ବେଳେ ଆମେ ପରସ୍ପର ସହିତ ଯୋଗାଯୋଗରେ ଅଛୁ। ଆମ୍ଭେମାନେ ସମସ୍ତେ ଜାଣୁ ଯେ ଉଭୟ ହନୋକ ଏବଂ ନୋହ ସେମାନେ ଭଲ ଭାବରେ ଈଶ୍ୱରଙ୍କ ସହିତ ଚାଲିଥିଲେ, ଯାହାକି ଆମେ ବାଇବେଲରେ ଦେଖିପାରିବା ଆଦି ପୁସ୍ତକ 5:24 ଏବଂ 6:9 ପଦରେ। ପ୍ରକୃତରେ ହନୋକ ଜଣେ ଧାର୍ମିକ ପୁରୁଷ ଥିଲେ। ସେ ପରମେଶ୍ୱରଙ୍କର ରବକୁ କର୍ଣ୍ଣପାତ କରୁଥିଲେ ଏବଂ ଆଦେଶ ପାଳନ କରୁଥିଲେ। କେବଳ ହନୋକ ନୁହେଁ, କିନ୍ତୁ ନୋହ ମଧ୍ୟ ସେଇଭଳିଆ ଥିଲେ। ଆଜି ଆମ୍ଭେମାନେ କାହିଁକି ତାଙ୍କ ରବ ଶୁଣିପାରୁନାହୁଁ, ତାଙ୍କ ସହିତ ଚାଲିପାରୁନାହିଁ? ଆଜି ଆମ୍ଭେମାନେ କେଉଁଠି ଅଛୁ? ପ୍ରଭୁଙ୍କର ପାଖରେ ଅଛୁ ନା ଅନ୍ୟ କେଉଁଠି ଅଛୁ? ଯେତେବେଳେ ଆମେ ଦେଖିବା ସେ ପ୍ରଭୁଙ୍କର ଦାସମାନଙ୍କ ବିଷୟରେ, ସେମାନେ କେବଳ ଈଶ୍ୱରଙ୍କ ସହିତ ବସି ନଥାନ୍ତି, ଆଣ୍ଠୁ ମାଡ଼ି ନାହାନ୍ତି କିମ୍ବା ଠିଆ ହୋଇନାହାନ୍ତି। ସେମାନେ ତାଙ୍କର ପ୍ରତ୍ୟେକ କାମରେ, ପ୍ରତ୍ୟେକ କାମ କଲାବେଳେ ପ୍ରଭୁଙ୍କର ଧନ୍ୟବାଦ ଦେଉଥିଲେ ଏବଂ ପ୍ରଶଂସା କରୁଥିଲେ। କିନ୍ତୁ ଆଜି ଆମ୍ଭେମାନେ ପ୍ରକୃତରେ ଯାହା ପ୍ରଭୁଙ୍କୁ ତଥା ପରମେଶ୍ୱରଙ୍କୁ ସମୟ ଦେବା କଥା ଦେଉନାହୁଁ। ଏକ ଧାରାବାହିକ ଜୀବନଯାପନ ଚାଲିଛି, ଯାହାକି ଈଶ୍ୱରଙ୍କ ଆଗରେ ବହୁତ ଲଜ୍ଜାଜନକ, ଗୋଟେ ବିଶୃଙ୍ଖଳା ବିଷୟ ଅଟେ। ହନୋକ ଆଉ ନୋହ ସେମାନେ ଅନ୍ୟ କିଛି କରିବା ବେଳେ ସେମାନେ ମଧ୍ୟ ପ୍ରଭୁ ଯୀଶୁଙ୍କ ସହ ଯୋଗାଯୋଗ ଥିଲେ। ଯେତେବେଳେ ଆମ୍ଭେମାନେ ଅନ୍ୟାନ୍ୟ କାର୍ଯ୍ୟ କରୁଛୁ, ଯେପରିକି ଖାଇବା ସମୟରେ, ବ୍ୟାୟାମ କରିବା ସମୟରେ କିମ୍ବା ଆରାମ କରିବା ସମୟରେ, ଆମ୍ଭେମାନେ ଏହି ସମୟ ମାନଙ୍କରେ ମଧ୍ୟ ପ୍ରଭୁଙ୍କ ସହ ଯୋଗାଯୋଗ କରିବା ଏବଂ ପ୍ରଭୁଙ୍କ ସହ ଆମେ କଥୋପକଥନ କରିପାରିବା। ଯଦି ଏହା କରିବା, ନିଶ୍ଚିତ ରୂପେ ପରମେଶ୍ୱର ଆମକୁ ଆଶୀର୍ବାଦ କରିବେ। ଯଦି କହିବାକୁ ଗଲେ ବ୍ୟକ୍ତିଗତ ଭାବରେ ଆମେମାନେ ମଧ୍ୟ ପ୍ରାର୍ଥନା କରିବାର ଏକ ଉତ୍ତମ ଉପାୟ ଅଟେ। ଅନେକ ବିଶ୍ୱାସୀମାନେ ଥାଇପାରନ୍ତି ଯେଉଁମାନେ ପ୍ରତିଦିନ ବାଇବେଲ ପଢ଼ିବା ପରେ ବାହାରକୁ ଯାଆନ୍ତି କିମ୍ବା ଯଦି ପାଖରେ ଥିବା ଗୋଟେ ପାର୍କକୁ ଯାଆନ୍ତି କିମ୍ବା କୌଣସି ଗୋଟେ ନିଛାଟିଆ ଜାଗାକୁ ଯାଇ ପ୍ରାର୍ଥନା କରିଥାନ୍ତି। ପ୍ରାର୍ଥନା କଲାବେଳେ ପବିତ୍ର ଆତ୍ମା ସେମାନଙ୍କୁ ଯାହା କହନ୍ତି, ପ୍ରାର୍ଥନା କଲାବେଳେ ପବିତ୍ର ଆତ୍ମା କହୁଥିବା କଥା ଗୁଡ଼ାକୁ ଧ୍ୟାନ ଦିଅନ୍ତି ଆଉ ପରମେଶ୍ୱରଙ୍କୁ ଧନ୍ୟବାଦ ଦେଇଥାନ୍ତି। ଆମେ ଯେତେବେଳେ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯିବା, ଆମେମାନେ ଯେତେବେଳେ ରେଲୱେ ଷ୍ଟେସନକୁ ଯିବା କିମ୍ବା ଗୋଟିଏ କାର୍ଯ୍ୟକଳାପରୁ ଅନ୍ୟ କାର୍ଯ୍ୟକଳାପକୁ ଯିବାବେଳେ ଆମେମାନେ ପ୍ରାର୍ଥନା କରିପାରିବା ଆଉ ପ୍ରଭୁଙ୍କୁ ଧନ୍ୟବାଦ ଦେଇପାରିବା, ଯାହାକି ଗୋଟିଏ ଖ୍ରୀଷ୍ଟୀୟ ଜୀବନରେ ଆବଶ୍ୟକତା ଅଟେ। ମୁଁ ଅନେକ ସମୟରେ ଚିନ୍ତା କରେ, ଆମେମାନେ ସମସ୍ତେ ଚାଲିବା ବେଳେ ପ୍ରଭୁଙ୍କ ସହିତ କଥା କହିବା ଉଚିତ, ଯେହେତୁ ପ୍ରଭୁ ଆମ କଥା ଶୁଣନ୍ତି ଆଉ ଆମମାନଙ୍କୁ ରକ୍ଷା କରନ୍ତି। ଈଶ୍ୱରଙ୍କ ସହିତ ଚାଲିବା ବିଷୟରେ ବାଇବେଲରେ ବହୁତ କିଛି ଅଛି। ଏହା ଆପଣମାନେ ବି ଜାଣିଛନ୍ତି, ମୁଁ ମଧ୍ୟ ଜାଣିଛି। ଈଶ୍ୱରଙ୍କର ଇଚ୍ଛା ହେଉଛି ଆମ୍ଭେମାନେ, ଆପଣମାନେ ଓ ମୁଁ ତାଙ୍କ ଏକ ସମ୍ପର୍କରେ ନମ୍ର ଭାବରେ ଚାଲିବା, ଯାହାକି ମୀଖା ପୁସ୍ତକ 6 ପର୍ବ 8ରେ ଅଛି, ଏହା ଲେଖାଯାଇଛି। ଏହା ଆଉ ଅନ୍ୟ ଏକ ବିଷୟରେ ପ୍ରଭୁ ଯୀଶୁ ଏହି ତାଙ୍କ ପଛରେ ଚାଲିବା ବିଷୟରେ ଲେଖାଯାଇଛି ଅନେକ ଅନେକ ତାର ଭର୍ସରେ। ଏହା ହିଁ ଯୀଶୁ ସମ୍ଭବ କରିଛନ୍ତି ଆମମାନେ ଯେପରି ଯୀଶୁଙ୍କ ପରି ଚାଲିବା। ଲେଖାଯାଇଛି ଯେ ତାଙ୍କଠାରେ ରହେ ବୋଲି କହେ, ତାହାର ତାହାଙ୍କ ପରି ଆଚରଣ କରିବା ମଧ୍ୟ କର୍ତ୍ତବ୍ୟ। ଆମ୍ଭେମାନେ ସମୟ ସମୟରେ ନମ୍ରତା ହେବା ପାଇଁ ଝୁଣ୍ଟି ପଡ଼ିଥାଉ, କିନ୍ତୁ ଦିନ ଆସିବ ଆମ୍ଭେମାନେ ତାଙ୍କ ସହିତ ଧଳା ପୋଷାକ ପିନ୍ଧିବା। ଈଶ୍ୱରଙ୍କ ସହିତ ଚାଲିବା ବିଷୟରେ ବାଇବେଲରେ ବହୁତ କିଛି ଅଛି। ଯଦି ଆମେ ଦେଖିବା ଗୀତ ସଂହିତା 3 ପର୍ବ 3 ପଦରେ ଏହା ଦାଉଦଙ୍କ ବିଷୟ ଲେଖା ଅଛି। ପ୍ରଭୁଙ୍କର ଦାସ ଦାଉଦ ଜଣେ ଭକ୍ତି ଲୋକ ଥିଲେ। ସେ ପ୍ରଭୁଙ୍କ ପଛରେ ଚାଲିଥିଲେ, ସେ ପ୍ରଭୁଙ୍କର ରବକୁ ଶୁଣୁଥିଲେ ଏବଂ ପ୍ରଭୁ ଯାହା କହୁଥିଲେ, ପିତା ପରମେଶ୍ୱର ଯାହା କହୁଥିଲେ, ସେହି ପଥରେ ମଧ୍ୟ ସେ ତାହା ପାଳନ କରୁଥିଲେ। ମୋର ବିଶ୍ୱାସୀଗଣ, ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଆମେମାନେ ସମସ୍ତେ ମୁଣ୍ଡକୁ ଉଚ୍ଚରେ ରଖିବା ଉଚିତ। ପ୍ରଭୁଙ୍କ ଦାସ ଦାଉଦ ପରମେଶ୍ୱରଙ୍କ ସହିତ ଥିଲେ ଆଉ ତାଙ୍କ ସହିତ ଚାଲିଲେ, କିନ୍ତୁ ଏହାର ଅର୍ଥ ନୁହେଁ ଯେ ତାଙ୍କର ସବୁକିଛି ସିଦ୍ଧ ଥିଲା। ଏହି ଗୀତଟି ଦାଉଦଙ୍କର ପୁତ୍ର ଅବଶାଲୋମଙ୍କ ବିଦ୍ରୋହ ସମୟରେ ଲେଖାଯାଇଥିଲା, ଯାହା ଦାଉଦଙ୍କ ବ୍ୟଭିଚାର ଦ୍ୱାରା ଆଂଶିକ ଘଟିଥିଲା। ତଥାପି ଦାଉଦ ଯାହା କରିଥିଲେ ସେଥିପାଇଁ ଅନୁତାପ କଲେ ଏବଂ ତାଙ୍କୁ ଈଶ୍ୱର କ୍ଷମା କଲେ ଏବଂ ଈଶ୍ୱରଙ୍କ ସହିତ ତାଙ୍କର ସମ୍ପର୍କ ପୁନର୍ସ୍ଥାପିତ ହେଇଥିଲା। ମୋର ବନ୍ଧୁଗଣ, ମୋର ବିଶ୍ୱାସୀଗଣ, ଦାଉଦଙ୍କର ସହଜ ଜୀବନ ନଥିଲା। ତାଙ୍କ ବିରୁଦ୍ଧରେ ଅନେକ ଲୋକ ଉଠିଥିଲେ, କିନ୍ତୁ ପ୍ରଭୁ ସମସ୍ତ ସମସ୍ୟା ଠାରୁ ତାଙ୍କୁ ରକ୍ଷା କରିଥିଲେ। ହୁଏତ ଆପଣମାନଙ୍କ ବିରୁଦ୍ଧରେ ଅନେକ ଲୋକ ଉଠିପାରନ୍ତି, ଆପଣଙ୍କ ସମସ୍ୟା ଅନେକ ଥାଇପାରେ, କିନ୍ତୁ ପ୍ରଭୁ ଚାହାନ୍ତି ଦାଉଦଙ୍କ ଭଳି ଆମକୁ ଉଦ୍ଧାର କରିବାକୁ ଏବଂ ସମସ୍ୟାରୁ ଆମକୁ ମୁକ୍ତ କରିବାକୁ। ଈଶ୍ୱର ଦାଉଦଙ୍କ ମୁଣ୍ଡକୁ ଉପରକୁ ଉଠାଇଥିଲେ। ଈଶ୍ୱର ଚାହାନ୍ତି ନାହିଁ ଯେ ଆମେମାନେ ହତାଶ ହଉ, ଆମେମାନେ ନିରାଶ ହଉ। ସେ ଆମମାନଙ୍କୁ ସବୁ କ୍ଷେତ୍ରରୁ ଆମକୁ ଆଶୀର୍ବାଦ କରିବାକୁ ଚାହାନ୍ତି, ଆମକୁ ମୁକ୍ତ କରିବାକୁ ଚାହାନ୍ତି, ଯେହେତୁ ସେ ଆମକୁ ଅଧିକରୁ ଅଧିକ ଭଲ ପାଆନ୍ତି। ଆପଣଙ୍କ ପଛରେ ଥିବା ଅନୁତାପ, ଆମମାନଙ୍କ ଥିବା ପଛରେ ଅନୁତାପ, ଚାରିପାଖରେ ଥିବା ସମସ୍ୟା ଏବଂ ଭିତରେ ଥିବା ପାପ ଉପରେ ଦୃଷ୍ଟି ନ ରଖୁ, ବରଂ ମୁଣ୍ଡକୁ ଉଠାଇବା ଏବଂ ସାହାଯ୍ୟ ଦେଖିବା ପ୍ରଭୁଙ୍କ ଠାରୁ ଆମ ପାଖକୁ ଆସିବ। ଦାଉଦ କହିପାରିଲେ, ମୁଁ ଶୋଇଛି, ମୁଁ ପୁନର୍ବାର ଜାଗୃତ ହୁଏ, କାରଣ ପ୍ରଭୁ ମୋତେ ସାହାଯ୍ୟ କରନ୍ତି। ପ୍ରତ୍ୟେକ ପାର୍ଶ୍ୱରେ ମୋ ବିରୁଦ୍ଧରେ ଅଙ୍କିତ ହୋଇଥିବା ହଜାର ହଜାର ଲୋକଙ୍କୁ ମୁଁ ଭୟ କରିବି ନାହିଁ। ସମସ୍ତ ଅସୁବିଧା ସତ୍ତ୍ୱେ ତାଙ୍କର ଏକ ଗଭୀର ଶାନ୍ତି ଥିବା ପରି ମନେ ହୁଏ, ହ୍ରଦ ପରି ଯେଉଁଠାରେ ଭୂପୃଷ୍ଠରେ ଲହରୀ ଥାଇବେ, କିନ୍ତୁ ଗଭୀରତାରେ ଏକ ବଡ଼ ସ୍ଥିରତା ଅଛି। ମୋର ବିଶ୍ୱାସୀଗଣ, ମୋର ବନ୍ଧୁଗଣ, ଆମେ ଆତ୍ମାଙ୍କ ସହିତ ପାଦ ଚିହ୍ନରେ ଚାଲିବା। ବାପ୍ତିଜକ ଯୋହନ ଯୀଶୁଙ୍କ ପାଇଁ ରାସ୍ତା ପଥ ପ୍ରସ୍ତୁତ କଲେ। ସେତେବେଳେ ଯୋହନଙ୍କ ବାପ୍ତିସ୍ମ ସାଙ୍କେତିକ ଥିଲା। ଯୀଶୁ ତୁମକୁ ପବିତ୍ର ଆତ୍ମାଙ୍କ ଦ୍ୱାରା ବାପ୍ତିଜିକ ଦେବେ। ମୋର ବନ୍ଧୁଗଣ, ଆମେମାନେ ଜାଣିପାରୁଛେ ଯେ ଅନେକ ଉପାୟରେ ଯୀଶୁଙ୍କର ବାପ୍ତିସ୍ମ ଆମଠାରୁ ଭିନ୍ନ ଥିଲା। ତାଙ୍କର ଅନୁତାପ ପାଇଁ ବାପ୍ତିଜିତ ହେବାର ଆବଶ୍ୟକତା ନଥିଲା ଏବଂ ସେ ପୂର୍ବରୁ ପବିତ୍ର ଆତ୍ମାଙ୍କ ଦ୍ୱାରା ପରିପୂର୍ଣ୍ଣ ହୋଇଥିଲେ। ବାପ୍ତିକ ଯୋହନ ତାଙ୍କୁ ବାପ୍ତିଜିତ କରିବାକୁ ଦ୍ୱିବୋଧ କଲେ, କିନ୍ତୁ ଯୀଶୁ କହିଲେ, ବର୍ତ୍ତମାନ ହେଉ, ସମସ୍ତ ଧାର୍ମିକତା ପୂରଣ କରିବା ପାଇଁ ଏହା କରିବା ଆମ ପାଇଁ ଉପଯୁକ୍ତ। ଯୀଶୁ ଆରମ୍ଭରୁ ହିଁ ପାପୀ ମଣିଷମାନଙ୍କ ସହିତ ପରିଚିତ ହେଲେ। ସେ ଏହା କଲେ ଯେପରି ସେ ଆମ ପାଇଁ କ୍ରୁଶରେ ଆମର ପାପ ବହନ କରିପାରନ୍ତି। ଫଳସ୍ୱରୂପ ପବିତ୍ର ଆତ୍ମାକୁ ସମ୍ମାନ ଅନୁଭବ କରିବାକୁ ଏବଂ ଆତ୍ମା ସହିତ ପଦକ୍ଷେପରେ ଚାଲିବାର ସକ୍ଷମ। ଗାଲାତୀୟ ପୁସ୍ତକ 5ର 5 ପର୍ବରେ ଏହା ସ୍ପଷ୍ଟ ଲେଖାଯାଇଛି। ଆତ୍ମା ସହିତ ପଦକ୍ଷେପରେ ଚାଲିବାର ଅର୍ଥ ଆମେ ଏଠାରେ କିଛି ଦେଖୁ। ପବିତ୍ର ଆତ୍ମା ନିଆଁରେ ଆମ୍ଭେମାନେ ପରିଷ୍କୃତ ହେବା ଉଚିତ। ଯୋହନ କହିଥିଲେ ଯେ ଯେତେବେଳେ ସେ ପାଣିରେ ବାପ୍ତିଜିତ ହୋଇଥିଲେ, ଯୀଶୁ ପବିତ୍ର ଆତ୍ମା ଏବଂ ଅଗ୍ନିରେ ବାପ୍ତିଜିତ ହେବେ। ପବିତ୍ର ଆତ୍ମା ତୁମ ଜୀବନରେ ଶକ୍ତି ଏବଂ ଶୁଦ୍ଧତା ଆଣିବା ପାଇଁ ଏକ ବିଶୋଧନ ଅଗ୍ନି ରୂପରେ ଆସିବ। ଏହା ଜୀବନରେ ଆତ୍ମାର ବିଶୋଧନ ଅଗ୍ନି ଜାଣିବାର ଅର୍ଥ ହେଉଛି ଯେ ଯେତେବେଳେ ଯୀଶୁ ଫେରିବେ, ସେତେବେଳେ ଆମ୍ଭେମାନେ ବିଚାର ଅଗ୍ନି ଭୟରୁ ମୁକ୍ତ ହୋଇପାରିବା। ଆମ୍ଭେମାନେ ସମସ୍ତେ ଶାନ୍ତିରେ ପରିପୂର୍ଣ୍ଣ ହେବା। ସେତେବେଳେ ଯୀଶୁ ବାପ୍ତିଜିତ ହୋଇ ଜଳ ଭିତରୁ ବାହାରି ଆସିଲେ, ସ୍ୱର୍ଗ ଖୋଲା ହେଲା ଏବଂ ଦେଖିଲେ ଯେ ଈଶ୍ୱରଙ୍କ ଆତ୍ମା କପୋତ ପରି ଅବତୀର୍ଣ୍ଣ କରି ତାଙ୍କ ଉପରେ ଆସିଲା। କପୋତ ହେଉଛି ଶାନ୍ତିର ପ୍ରତୀକ, ଯାହା ପବିତ୍ର ଆତ୍ମା ଆମ୍ଭମାନଙ୍କ ଜୀବନରେ ଆଣିଥାଏ। ଆମ୍ଭେମାନେ ସମସ୍ତେ ଜାଣିଛୁ ଆତ୍ମାଙ୍କ ଫଳ ବିଷୟରେ, ଯାହାକି ଗାଲାତୀୟ ପୁସ୍ତକର 5ରେ ମଧ୍ୟ ଏହା ଲେଖାଯାଇଛି। ମୋର ବନ୍ଧୁଗଣ, କହିବାକୁ ଚାହେଁ ଯେ ମୋର ପୋଷ୍ୟ ସନ୍ତାନ ବିଷୟରେ ନିଶ୍ଚିତ ହୁଅ। ସ୍ୱର୍ଗର ଏକ ବାଣୀ ହେଲା, ହେ ଆମର ପ୍ରିୟପୁତ୍ର, ଏହାଙ୍କଠାରେ ଆମ୍ଭର ପରମ ସନ୍ତୋଷ। ଏହା ବାଇବେଲରେ ମଧ୍ୟ ଲେଖାଯାଇଛି। ଯୀଶୁ ଏକ ଅନ୍ୟାନ୍ୟ ଉପରେ ହିଁ ଈଶ୍ୱରଙ୍କ ପୁତ୍ର, ଅନ୍ୟାନ୍ୟ ଉପାୟରେ ଈଶ୍ୱରଙ୍କ ପୁତ୍ର। ତଥାପି ପବିତ୍ର ଆତ୍ମା ଆମ ସମସ୍ତଙ୍କୁ ଆଶ୍ୱାସନା ଦିଅନ୍ତି ଯେ ଯୀଶୁ ଆମ ପାଇଁ ଯାହା କରିଛନ୍ତି, ଆମେ ମଧ୍ୟ ଈଶ୍ୱରଙ୍କ ପୁଅ ଓ ଝିଅ। ଆମ୍ଭେମାନେ ସନ୍ତୋଷ ପୋଷ୍ୟ ସନ୍ତାନ ଗ୍ରହଣ କରିବା ଏବଂ ତାଙ୍କ ଦ୍ୱାରା ତୁମ୍ଭେ କାନ୍ଦୁଛ ବା ପିତା ପବିତ୍ର ଆତ୍ମା ନିଜର ଓ ତୁମର ଆତ୍ମା ସହିତ ସାକ୍ଷୀ ଦିଅନ୍ତି ଯେ ତୁମେ ଈଶ୍ୱରଙ୍କର ସନ୍ତାନ। ଆଉ କହିବାକୁ ଚାହେଁ ଯେ ଆମେମାନେ ଜନ୍ମ ମାନେ ଈଶ୍ୱରଙ୍କ ଦ୍ୱାରା ଭଲ ପାଇଛୁ। ଆମେମାନେ ସମସ୍ତେ ଜନ୍ମ ହେବା ମାତ୍ରେ ଈଶ୍ୱରଙ୍କ ଦ୍ୱାରା ଭଲ ପାଇଛୁ। ପ୍ରଭୁଙ୍କର ଦାସ ପ୍ରେରିତ ପାଉଲ ଲେଖିଛନ୍ତି ଯେ ଆଉ ଭରସା ଲଜ୍ଜା ନାହିଁ, କିନ୍ତୁ ଆମ୍ଭମାନଙ୍କୁ ପ୍ରଦତ୍ତ ପବିତ୍ର ଆତ୍ମାଙ୍କ ଦ୍ୱାରା ଆତ୍ମାଙ୍କ ଉପରେ ଈଶ୍ୱରଙ୍କର ପ୍ରେମ ପରିବ୍ୟାପ୍ତ ହୋଇଅଛି। ମୋର ବନ୍ଧୁଗଣ, ଆମେମାନେ ସମସ୍ତେ ପ୍ରଭୁ ଯୀଶୁଙ୍କ ଆନନ୍ଦ ଅନୁଭବ କରୁ। ସ୍ୱର୍ଗରୁ ଆସିଥିବା ସ୍ୱର କହେ, ତାଙ୍କ ସହିତ ମୁଁ ବହୁତ ଖୁସି, ଆନନ୍ଦ। ପୁନଶ୍ଚ ଏହା ଯୀଶୁଙ୍କ ବିଷୟରେ ଅତ୍ୟନ୍ତ ସତ୍ୟ ଥିଲା, କିନ୍ତୁ ଯେତେବେଳେ ତୁମ୍ଭେ ଆତ୍ମା ସହିତ ପଦାର୍ପଣ କରୁଛ, ତୁମେ ମଧ୍ୟ ଈଶ୍ୱରଙ୍କ ଆନନ୍ଦ ଏବଂ ଆନନ୍ଦରେ ଅନୁଭବ କରିପାରିବ। ଆମେମାନେ ସମସ୍ତେ ପ୍ରଭୁ ଯୀଶୁଙ୍କ ସହିତ ସମ୍ପର୍କରେ ଚାଲିବା। ମଣିଷମାନେ ଈଶ୍ୱରଙ୍କର ସୃଷ୍ଟିର ଶିଖର। ତାଙ୍କ ସହିତ ସମ୍ପର୍କରେ ଚାଲିବା ପାଇଁ ଈଶ୍ୱର ଆମକୁ ସୃଷ୍ଟି କରିଛନ୍ତି। ଯେତେବେଳେ ଈଶ୍ୱର ମାନବ ଜାତି ସୃଷ୍ଟି କଲେ, ସେତେବେଳେ ସେ ଏହାକୁ ଈଶ୍ୱରଙ୍କ ପରି ପ୍ରକୃତି ସହିତ ଈଶ୍ୱରଙ୍କ ପରି ତିଆରି କଲେ। ସେ ଉଭୟ ପୁରୁଷ ଏବଂ ମହିଳା ସୃଷ୍ଟି କରିଥିଲେ ଏବଂ ସେମାନଙ୍କୁ ଆଶୀର୍ବାଦ ଦେଇଥିଲେ ସମଗ୍ର ମାନବ ଜାତିକୁ। ତେବେ ଦୁଃଖର ବିଷୟ, ମାନବ ଜାତି ବିପଥଗାମୀ ହେଲା। ମାନବ ମନ୍ଦ ନିୟନ୍ତ୍ରଣ ବାହାରେ ଥିଲା। ଲୋକମାନେ ମନ୍ଦ ଭାବିଲେ, ମନ୍ଦ କଳ୍ପନା କଲେ, ମନ୍ଦ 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 ସକାଳରୁ ରାତି ପର୍ଯ୍ୟନ୍ତ। ଏହା ପ୍ରଭୁଙ୍କ ହୃଦୟକୁ ସମ୍ପୂର୍ଣ୍ଣ ଭାବ ରୂପରେ ଭାଙ୍ଗିଦେଲା। ମନ୍ଦତା ଆମର ଚିନ୍ତାଧାରା ଏବଂ କଳ୍ପନାରେ ଆରମ୍ଭ ହୁଏ, ଅର୍ଥାତ୍ ଆମ ହୃଦୟରେ। ଏହା ହେଉଛି ଅଳିଆ ଆବର୍ଜନା, ଅଳିଆ ଆବର୍ଜନା। ଆମକୁ କେବଳ ଆମର କାର୍ଯ୍ୟ ନୁହେଁ, ଆମର ଚିନ୍ତାଧାରା, ମନୋଭାବ, ଉଦ୍ଦେଶ୍ୟ ଏବଂ କଳ୍ପନା ମଧ୍ୟ ଦେଖିବା ଆବଶ୍ୟକ। ଦୁର୍ନୀତି ଏବଂ ମନ୍ଦ ମଧ୍ୟରେ ଅଲଗା ହେବା ଏବଂ ଏକ ପରିବର୍ତ୍ତନ ଆଣିବା। ହନୋକ ଏବଂ ନୋହଙ୍କ ଜୀବନକୁ ଯଦି ଏ ଦୁଇଟା ଉଦାହରଣକୁ ଦେଖିବା, ଯେଉଁମାନେ ଭିଡ଼ ସହିତ ଯାଇନଥିଲେ, କିନ୍ତୁ ପ୍ରଭୁଙ୍କ ସହିତ ନିୟନ୍ତ୍ରିତ ଭାବରେ ଚାଲିଥିଲେ। ଏଥିରୁ ଜଣାଯାଏ ଯେ ମେଥୁଶାଲଙ୍କ ପିତା ହେବା ପରେ ହନୋକ ଜୀବନ ସାରା ଈଶ୍ୱରଙ୍କ ସହ ବିଶ୍ୱସ୍ତ ଭାବରେ ଚାଲିଲେ, ଯେତେ ଅସୁବିଧା ହେଲେ ମଧ୍ୟ। ଆଜି ଆମ୍ଭେମାନେ ମଧ୍ୟ ପ୍ରତ୍ୟେକ ସମୟରେ ତାଙ୍କ ପଛରେ ଚାଲିବା। ଆମ ନିଜର ସନ୍ତାନମାନଙ୍କର ଜନ୍ମ ଦେଖିବା ବିଷୟରେ କିଛି ଶକ୍ତିଶାଳୀ, ଆଶ୍ଚର୍ଯ୍ୟଜନକ ଏବଂ ପ୍ରାୟ ଚମତ୍କାର ହୋଇଥାଉ। ଅନେକ ଲୋକମାନେ ଅଛନ୍ତି ଯେ ତାଙ୍କର ପ୍ରଥମ ଜାତ ଶିଶୁ ଜନ୍ମ ହେଲେ ସେମାନେ ଖ୍ରୀଷ୍ଟିଆନ ହୁଅନ୍ତି କିମ୍ବା ପ୍ରଭୁଙ୍କୁ ଗ୍ରହଣ କରନ୍ତି। ହନୋକର ଈଶ୍ୱରଙ୍କ ସହିତ ସ୍ଥିର ଭାବରେ ଚାଲିଲେ ଏବଂ ତାପରେ ଦିନେ ସେ କେବଳ ଈଶ୍ୱରଙ୍କ ପାଖକୁ ଚାଲିଗଲେ। ଆଜି ଆମ୍ଭେମାନେ ପ୍ରଭୁଙ୍କ ସହିତ ସ୍ଥିର ଭାବରେ ରହିବା ଆଉ ହନୋକ ଭଳି ପ୍ରଭୁଙ୍କ ପାଖକୁ ଯିବା ବା ଈଶ୍ୱର ଆମ୍ଭକୁ ତାଙ୍କ ପାଖକୁ ନେଇଯିବେ। ନୋହ ମଧ୍ୟ ପରମେଶ୍ୱରଙ୍କର ସହିତ ଗଲେ। ସେ ପ୍ରଭୁଙ୍କ ବିଷୟରେ, ସେ ପ୍ରଭୁଙ୍କ ସରି ସେ ପ୍ରଭୁଙ୍କ ଦୃଷ୍ଟିରେ ଅନୁଗ୍ରହ ପାଇଲେ। ତାଙ୍କ ଚାରିପାଖରେ ଚାଲିଥିବା ସମସ୍ତ ମନ୍ଦତା ତାଙ୍କୁ ଗ୍ରାସ କରିପାରିଲା ନାହିଁ। ନୋହ ଜଣେ ଭଲ ମଣିଷ, ନିଜ ସମ୍ପ୍ରଦାୟରେ ସଚୋଟ ବ୍ୟକ୍ତି ଥିଲେ। ଆଜି ଆମେ କାହିଁକି ସଚୋଟ ବ୍ୟକ୍ତି ହେଇପାରୁନୁ? କାରଣ ଆମ୍ଭେମାନେ ଈଶ୍ୱରଙ୍କୁ ବିଶ୍ୱାସ କରୁନାହୁଁ। ଈଶ୍ୱରଙ୍କୁ ଯାହା କହିଥିବା କଥା ଆମେ ତାଙ୍କୁ ମାନୁନାହୁଁ। ପ୍ରଭୁଙ୍କ ରବକୁ ଆମେ ଏଡ଼େଇ ଦେଇଥାଉ। ନୋହ ମଧ୍ୟ ପରମେଶ୍ୱରଙ୍କ ସହିତ ଚାଲିଲେ। ନୋହ ଈଶ୍ୱରଙ୍କୁ ଭୟ କରୁଥିଲେ, ବିଶ୍ୱାସ କରୁଥିଲେ ଠିକ୍ ଭାବରେ ଆଉ ଈଶ୍ୱରଙ୍କର ଆଜ୍ଞା ଅନୁସାରେ ସେ ଏକ ଡଙ୍ଗା ମଧ୍ୟ ନିର୍ମାଣ କଲେ। ଯଦିଓ ବର୍ଷା ହୋଇନଥିଲା ଏବଂ ଆଖିରେ ପାଣି ନଥିଲା, ଈଶ୍ୱର ଯାହା କରିବାକୁ କହିଲେ ତାହା ନୋହ ଠିକ୍ ସେଇଭଳିଆ କାମ କରିଥିଲେ ଆଉ ଈଶ୍ୱରଙ୍କ ସହିତ ସେ ଚାଲିଥିଲେ। ଖ୍ରୀଷ୍ଟରେ ମୋର ବିଶ୍ୱାସୀ ଗଣ, ବନ୍ଧୁଗଣ, ମୁଁ କହିବାକୁ ଚାହେଁ, ମୁଁ ନିଶ୍ଚିତ ରୂପରେ ଆପଣମାନଙ୍କୁ କହିବାକୁ ଚାହେଁ, ଆମର ଏହି ଜୀବନ୍ତ ଜଗତରେ ଅନେକ ଖ୍ରୀଷ୍ଟ ଭାଇ ଭଉଣୀ କୌଶଳଜନକ ଭାବରେ ବାକ୍ୟ କହିଥାନ୍ତି, କଥା କହିଥାନ୍ତି, ବିଶ୍ୱାସୀମାନଙ୍କ ଠାରୁ ଚତୁର ସହ ସାହାଯ୍ୟ ଲୋଡ଼ିଥାନ୍ତି। କିନ୍ତୁ ଆମ୍ଭେମାନେ ସେ ବିଶ୍ୱାସୀମାନଙ୍କୁ ଆବଶ୍ୟକତା ସମୟରେ ସାହାଯ୍ୟ କରିଥାଉ କି? ଯେପରି ବାକ୍ୟରେ ଲେଖାଯାଏ ପ୍ରକାଶିତ 3 ପର୍ବ 1 ପଦର ଶେଷାଂଶରେ, ଆମ୍ଭେ ତୁମ୍ଭକୁ ତୁମ୍ଭର କର୍ମ ଜାଣୁ, ତୁମ୍ଭ ନାମରେ ଜୀବିତ, ମାତ୍ର ପ୍ରକୃତରେ ମୃତ। କହିବାକୁ ଗଲେ ଆମ୍ଭେ ବିଶ୍ୱାସୀମାନେ ଯେପରି କଥାବାର୍ତ୍ତା କରୁଛୁ, ସେହିପରି ଚାଲୁନାହୁଁ, ଚାଲୁଅଛୁ କି? ଖ୍ରୀଷ୍ଟ ଜୀବନରେ ଆଜି ଆମ୍ଭେମାନେ ପ୍ରଭୁଙ୍କ ଆଗରେ ରଖି ପଚାରି ପାରିବା କି? ଆଜି ଯଦି ଆମ୍ଭେମାନେ ସେହି ପ୍ରଭୁଙ୍କର ଦାସମାନଙ୍କୁ ଦେଖିବା, ହନୋକ ଆଉ ନୋହଙ୍କୁ, ପ୍ରକୃତରେ କ'ଣ ସେମାନେ ସେଇଭଳିଆ ଥିଲେ? କଥା ଗୋଟିଏ କହୁଥିଲେ ଆଉ ଗୋଟିଏ ଚାଲୁଥିଲେ ଗୋଟିଏ ପ୍ରକାର? ନା ନା, ସେ ପ୍ରଭୁଙ୍କ ଦାସମାନେ ସେଇ ପ୍ରକାର ନଥିଲେ। ସେମାନେ ଯେପରି କହୁଥିଲେ, ସେମାନେ ସେଇଭଳିଆ ଚାଲୁଥିଲେ, ଯାହାଫଳରେ ଅନେକ ଆଶୀର୍ବାଦ ତାଙ୍କ ଉପରେ ଥିଲା। ଆସନ୍ତୁ ଆମେମାନେ ସେଇ ଦାସଙ୍କର ଜୀବନରୁ ଦେଖିବା ଏବଂ ତାଙ୍କ ଭଳି ଜୀବନଯାପନ କରିବାକୁ ଚେଷ୍ଟା କରିବା। ପ୍ରକୃତରେ ପ୍ରଭୁଙ୍କର ରବ ଶୁଣିବା ଏବଂ ପ୍ରଭୁଙ୍କ ଆଗରେ ଯାହା ପ୍ରକୃତରେ ଭଲ ଆଉ ସନ୍ତୋଷଜନକ, ତାହା ଆମ୍ଭେମାନେ ଆମ୍ଭମାନଙ୍କ ଜୀବନରେ ଅଭ୍ୟାସ କରିବା ଆଉ ପରମେଶ୍ୱରଙ୍କ ଠାରୁ ଅନୁଗ୍ରହ ଓ ଆଶୀର୍ବାଦ ପାଇପାରିବା। ପ୍ରଭୁଙ୍କର ନାମ ଧନ୍ୟ ହେଉ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ହେ ପ୍ରଭୁ, ମୋର ଚିନ୍ତାଧାରା ଏବଂ କାର୍ଯ୍ୟରେ ଧାର୍ମିକ ଏବଂ ନିରୀହ ହେବାକୁ ମୋତେ ସାହାଯ୍ୟ କର, ସାହାଯ୍ୟ କର। ତୁମ ସହିତ ଏକ ଘନିଷ୍ଠ ସମ୍ପର୍କରେ ଚାଲିବାକୁ ମୋତେ ଯାହା କରିବାକୁ କୁହ, ତାହା କରିବାକୁ ମୋତେ ସାହାଯ୍ୟ କର। ଆମେନ୍। Praise the Lord. ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ ଆଉ ମୋତେ ମଧ୍ୟ ଆଶୀର୍ବାଦ କରନ୍ତୁ।